କାଲି ରଥଯାତ୍ରା, ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି। ଏକାକାର ହେବେ ଭକ୍ତ ଓ ଭଗବାନ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ସଜାଇ ହେଲାଣି ଶ୍ରୀକ୍ଷେତ୍ରଠୁ ତୁଳସୀ କ୍ଷେତ୍ର। ରଥାରୂଢ଼ ମହାପ୍ରଭୁଙ୍କୁ ଦେଖି କୃତ୍ୟକୃତ୍ୟ ହେବେ କୋଟି କୋଟି ଶ୍ରଦ୍ଧାଳୁ। କେନ୍ଦ୍ରାପଡ଼ାରେ ଶ୍ରୀ ବଳଦେବଜୀଉଙ୍କ ରଥଯାତ୍ରାକୁ ନେଇ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଶ୍ରୀ ବଳଦେବଜୀଉଙ୍କ ଅପେକ୍ଷାରେ ବ୍ରହ୍ମ ତାଳଧ୍ୱଜ ରଥ। କାଲି ନେତ୍ରୋତ୍ସବ ଥିବାବେଳେ ଆଜି ବ୍ରହ୍ମ ତାଳଧ୍ୱଜ ରଥ ପ୍ରତିଷ୍ଠା ହେବା ସହ ନେତବନ୍ଧା କାର୍ଯ୍ୟ ହେବ। ରଥ ପ୍ରସ୍ତୁତ ପାଇଁ ଦିନରାତି ଲାଗି ପଡ଼ିଛନ୍ତି ଦେବଶିଳ୍ପୀ ବିଶ୍ୱକର୍ମା କାରିଗର ସେବାୟତ ଓ କମାର ସେବାୟତ ଓ ରଙ୍ଗ କାରିଗର।
ଏବେ ଆମେ 40 ମିସ୍ତ୍ରୀ, କମ୍ଭାର 5, ଧୋବା 2, ହେଲ୍ପର 20 ଆଉ ଶଗଡ଼ିଆ 2 ଆଉ ରଙ୍ଗ ମିସ୍ତ୍ରୀ 5 ଏବେ କାମ କରୁଛନ୍ତି ଆଜ୍ଞା। ଆମର ଅକ୍ଷୟ ତୃତୀୟାର ଶୁଭ ଦିଆଯାଏ। ଜ୍ୟେଷ୍ଠ ପୂର୍ଣ୍ଣିମା ଥିବ 15 ଦିନ କାମ ଆରମ୍ଭ ହୁଏ। ତାପରେ ଆମର କାମ ଆରମ୍ଭ ହୁଏ, ଆମେ ନେତ୍ରୋତ୍ସବ କାମ ଶେଷ କରୁ। ଆଉ ଆମର କାମ ଶେଷ ପର୍ଯ୍ୟାୟ ପାଇଯାଇଛି, ଖାଲି ଦ୍ୱାର ଆଡ଼ା ଆଉ ଜାଣି କ୍ରସ୍ ଏତିକି କାମ ଅଛି। ଆମେ 2ଟା ସୁଦ୍ଧା ବି କାମ ସରେଇଦେବୁ।
ଅକ୍ଷୟ ତୃତୀୟାଠାରୁ ମହାପ୍ରଭୁ ବଳଦେବଜୀଉଙ୍କ ବ୍ରହ୍ମ ତାଳଧ୍ୱଜ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଦେବସ୍ନାନ ପୂର୍ଣ୍ଣିମାରେ ଚକରେ ଅଖ ସଂଯୋଗ କରାଯାଇ ସେହିଦିନଠାରୁ ନିୟମିତ କାମ ଚାଲୁ ରହିଛି। ବ୍ରହ୍ମ ତାଳଧ୍ୱଜ ରଥର ଅଖ ସଂଖ୍ୟା 7 ରହିଥିବା ବେଳେ ଚକ ସଂଖ୍ୟା 14ଟି ରହିଛି। 10,024 ଖଣ୍ଡ ନୂଆ ପୁରୁଣା କାଠରେ ବ୍ରହ୍ମ ତାଳଧ୍ୱଜ ରଥ ନିର୍ମାଣ ହୋଇଥାଏ। ପରମ୍ପରା ଅନୁଯାୟୀ ବ୍ରହ୍ମ ତାଳଧ୍ୱଜ ରଥର ଉଚ୍ଚତା 65 ଫୁଟ ହୋଇଥାଏ। ରଥାରୂଢ଼ ଦର୍ଶନ ପାଇଁ ଚାତକ ପରି ଚାହିଁ ବସିଛନ୍ତି ଭକ୍ତ।
ସେବାୟତ ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି, ଯେହେତୁ ଏଥର ରଥଯାତ୍ରାଟା ଏଇ ବର୍ଷ ସୁରୁଖୁରୁରେ ଏବଂ ଜାକଜମକରେ କେମିତି ହେବ ବୋଲି ସମସ୍ତେ ଆଶା ରଖିଛନ୍ତି। ଆଉ ଲୋକଙ୍କ ଭିଡ଼ ଆଶଙ୍କା ରଖିକିନି ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଅନୁରୋଧ କରୁଛି ଜିଲ୍ଲା ପ୍ରଶାସନକୁ, ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ହେତୁ ଲୋକ ଏ ଗ୍ରୀଷ୍ମ ପ୍ରବାହ ଖରାକୁ ଭୂକ୍ଷେପ ନ କରିକିନି ମହାପ୍ରଭୁଙ୍କୁ ଘୋଷଯାତ୍ରାରେ ସାମିଲ ହେବେ, ସେଥିପ୍ରତି ଲୋକମାନେ କେମିତି କେଉଁଠି ହଇରାଣ ନ ହେବେ ସେଥିପାଇଁ ଜିଲ୍ଲା ପ୍ରଶାସନ ଟିକେ ତଦବିର କରିବା ଦରକାର।
ଆମର ପ୍ରସ୍ତୁତି ବର୍ତ୍ତମାନ ଅଛି। ଆସନ୍ତାକାଲି ଜଳଦାନ କରାଯିବ ସମସ୍ତ ଭକ୍ତମାନଙ୍କୁ। ତା ପରଦିନ ବି ଜଳଦାନ ରହିବ, ଗଛ କିଛି ଆମର ବଣ୍ଟାଯିବ।
2 ଦିନ ଧରି ଅନୁଷ୍ଠିତ ହେବ ବଳଦେବଜୀଉଙ୍କ ରଥଯାତ୍ରା। ବଳଦେବ ସେନା ତରଫରୁ ପାଣି ବଣ୍ଟନ ଓ ବାହୁଡ଼ାରେ ପ୍ରସାଦ ବଣ୍ଟନର ବ୍ୟବସ୍ଥା ରହିଛି। ରଥଯାତ୍ରା ପାଇଁ ପ୍ରଶାସନ ଓ ପୋଲିସ ଓ ଦେବୋତ୍ତର ବିଭାଗ ଜୋରସୋରରେ ପ୍ରସ୍ତୁତି ଚଳାଇଛନ୍ତି। କେନ୍ଦ୍ରାପଡ଼ାରୁ ସ୍ୱପ୍ନାଶ୍ରୀ ପଣ୍ଡାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।